ପରିଚୟ ଦିଅନ୍ତୁ।
ବିଭୁ ପ୍ରସାଦ ତରାଇ, ସାଂସଦ, ଜଗତସିଂହପୁର।
ଆଜି ଏଠି ଉପସ୍ଥିତର କାରଣ ସାର୍?
ଇଏ ନୂତନ ଭାବରେ ଖଲରଦା ଅଞ୍ଚଳରେ ଗୋଟେ ଜନ ଔଷଧି କେନ୍ଦ୍ର ଆଜି ଉଦ୍ଘାଟିତ ହେଲା। ସେହି ଅବସରରେ ମୁଁ ଏଠି ଉପସ୍ଥିତ ରହି ଏ ଜନ ଔଷଧି କେନ୍ଦ୍ର ଏ ଅଞ୍ଚଳ ପାଇଁ ଯେଉଁ ଆବଶ୍ୟକତା ଥିଲା, ଏ ଆବଶ୍ୟକତାକୁ ପୂରଣ କରିବା ଦିଗରେ ଇଏ ଯେଉଁ କ୍ଷେତ୍ର ପ୍ରସ୍ତୁତ ହେଇଛି, ସେଥିପାଇଁ ମୁଁ ଉପସ୍ଥିତ ଅଛି। ମୋଟାମୋଟି ଭାବରେ ପ୍ରକୃତରେ ଦେଖିଲେ ପ୍ରଧାନମନ୍ତ୍ରୀଙ୍କର ରୋଗୀମାନଙ୍କୁ କମ୍ ଦାମରେ ଔଷଧ ଯୋଗାଇ ଦେବା ପାଇଁ ସାରା ଭାରତବର୍ଷରେ ଜନ ଔଷଧି କେନ୍ଦ୍ର ଖୋଲୁଛି। ତେଣୁ ସେହି ପରିପ୍ରେକ୍ଷୀରେ ଇଏ ନିଆଳି ନିର୍ବାଚନ ମଣ୍ଡଳୀରେ ଅଧିକ ଜନ ଔଷଧି କେନ୍ଦ୍ର ନଥିଲା। ଇଏ ଖଲାରଦା ଅଞ୍ଚଳରେ ଯେଉଁ ଲୋକେସନରେ ଏ ଜନ ଔଷଧି କେନ୍ଦ୍ରଟା ଖୋଲା ହେଇଛି, ଇଏ ନିଆଳି ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳକୁ ଇଏ ସେବା ଯୋଗାଇ ଦେବା ସହିତ ଆମର ବହୁ ଲୋକ ଜଗତସିଂହପୁର ଅଞ୍ଚଳରୁ ମଧ୍ୟ ଏଇ ବାଟ ଦେଇକି ଯିବା ଆସିବା କରନ୍ତି ପ୍ରତାପ ନଗରୀ ପର୍ଯ୍ୟନ୍ତ, ଭୁବନେଶ୍ୱର। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଗୋଟେ ଭଲ ଲୋକେସନରେ ଜନ ଔଷଧି କେନ୍ଦ୍ର ଖୋଲା ହେଇଛି ଏବଂ ଯାହାଫଳରେ ହଜାର ହଜାର ସଂଖ୍ୟାରେ ରୋଗୀମାନେ, ଗରିବ ଲୋକମାନେ କମ୍ ଦାମରେ ଔଷଧ ପାଇବା ପାଇଁ ସମର୍ଥ ହେଇପାରିବେ। ତେଣୁ ଆଜି ସୁଭବ ନାୟକଙ୍କ ଦ୍ୱାରା ଏ ଯେଉଁ ଜନଔଷଧି କେନ୍ଦ୍ରଟି ଖୋଲାଯାଇଛି, ଭବିଷ୍ୟତରେ ଇଏ ବହୁ ଲୋକଙ୍କ କାମରେ ଲାଗୁ, ଏହା ହିଁ ମୁଁ କାମନା କରୁଛି।
ସାଧାରଣ ଲୋକଙ୍କୁ କ'ଣ କହିବେ?
ସାଧାରଣ ଲୋକମାନେ ପ୍ରକୃତରେ ଅନ୍ୟ ଔଷଧ ଦୋକାନରେ ଯେଉଁ ଦାମରେ ଔଷଧ କିଣୁଛନ୍ତି, ବହୁତ କମ୍ ଦାମରେ ଆଜି ଜନ ଔଷଧି କେନ୍ଦ୍ରରେ ଯେଉଁ ଔଷଧ ପାଇବେ, ତାହା ସାଧାରଣ ଲୋକ, ଗରିବ ଲୋକ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏ ସୁବିଧା ନିଶ୍ଚିତ ଭାବରେ ଉପଲବ୍ଧ ହେବ ଏ ଜନ ଔଷଧି କେନ୍ଦ୍ରରେ। ତେଣୁ ଏ ଜନ ଔଷଧି କେନ୍ଦ୍ର ଯାହା ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ରହିଛି, ଲୋକ ଅଧିକନ୍ତୁ ସେବା ପାଇବେ, ତେଣୁ ସେ ଦୃଷ୍ଟିକୋଣରୁ ଏ ଜନ ଔଷଧି କେନ୍ଦ୍ରରୁ କମ୍ ଦାମରେ ଔଷଧ କିଣିବା ପାଇଁ ମୁଁ ନିଶ୍ଚିତ ଭାବରେ ପରାମର୍ଶ ଦେବି।
ଜନ ଔଷଧି କେନ୍ଦ୍ରରେ କ୍ୟାନ୍ସର ପାଇଁ କିଛି ଅଛି, ମେଡ଼ିସିନ ଅଛି?
ଦେଖନ୍ତୁ, ସବୁ ଔଷଧ ପ୍ରକୃତରେ ଲୋକଙ୍କ ପାଇଁ ଉପଲବ୍ଧ ହୁଏ ନାହିଁ ଜନ ଔଷଧି କେନ୍ଦ୍ରରେ। ସେଥିପାଇଁ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଖୋଲାଯାଇଛି। ତା ପାଇଁ ଯେଉଁଭଳି ଭାବରେ ଚିକିତ୍ସାର ବ୍ୟବସ୍ଥା ଅଛି, ଏ ଜନ ଔଷଧି କେନ୍ଦ୍ରରେ ଏ ଔଷଧ ଗୁଡ଼ିକ ଉପଲବ୍ଧି ହୁଏ ନାହିଁ। ତେଣୁ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ବହୁ ଅଧିକ ଦାମର ଔଷଧ ତାହା ଥାଏ, ତେଣୁ ଏଥିରେ ଇଏ ଜନ ଔଷଧି କେନ୍ଦ୍ରରେ ଉପଲବ୍ଧ ହୁଏ ନାହିଁ।